ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ରେଡ଼ିଓ ଚକୋଲେଟ୍ର ସେ ଗୀତ ଶ୍ରଦ୍ଧା ବୋଲିଛନ୍ତି କି ନାହିଁ, ଅଭି ତାହା ଜାଣିବା ପାଇଁ ବହୁତ ପ୍ରକାର ଶ୍ରଦ୍ଧାଙ୍କୁ ପଚାରୁଛନ୍ତି, କିନ୍ତୁ ଶ୍ରଦ୍ଧା ସେ ବିଷୟରେ କିଛି ବି କହୁନାହାନ୍ତି। ଓ ପରେ ଅଭି ଶ୍ରଦ୍ଧାଙ୍କୁ ଇଂଲିଶ କେମିତି ଟ୍ରାନ୍ସଲେସନ୍ କରାଯିବ ସେ ବିଷୟରେ ପଢ଼ାଉଛନ୍ତି ଓ କହୁଛନ୍ତି ଯେ ଏକ ଡିକ୍ସନାରୀ ଆଣି ତାଙ୍କୁ ଦେବେ। ଅଭିଙ୍କ ଏ ପଢ଼ା ଦେଖି ଶ୍ରଦ୍ଧାଙ୍କ ମାମୁଁ ବହୁତ ଖୁସି ହୋଇପଡ଼ୁଛନ୍ତି। ସେପଟେ ଆୟୁଷ ମଧ୍ୟ ଶୁଣିଛନ୍ତି ରେଡ଼ିଓ ଚକୋଲେଟ୍ର ସେ ଗୀତ ଓ ଭାବୁଛନ୍ତି ଯେ ସେ ଗୀତ ଶ୍ରଦ୍ଧା ହିଁ ବୋଲିଛି, କିନ୍ତୁ ସେ କହୁଛନ୍ତି ସେ କଥା ପରେ। ଓ ଏଲୋରା ମର୍ଡର କେସ୍ ଲୁଚିକି ଥିବା ଫାଇଲକୁ ତାଙ୍କ ଆଲମାରିରେ ରଖୁଛନ୍ତି ଓ ଚାବି ନିଜ ପାଖରେ ରଖୁଛନ୍ତି। ଠିକ୍ ସେହି ସମୟରେ ଏଣ୍ଟ୍ରି କରୁଛନ୍ତି ତାଙ୍କ ସ୍ତ୍ରୀ ସିଦ୍ଧି ଓ ପଚାରୁଛନ୍ତି ଯେ ସେ ଆଲମାରିରେ ଏମିତି କ'ଣ ରଖିଛ ଯେ ଚାବି ନିଜ ପାଖରେ ରଖୁଛ? ଓ ପରେ ତାଙ୍କୁ କହିଛନ୍ତି ଯେ ତାଙ୍କ ଟଙ୍କା ଦରକାର, ସେଥିପାଇଁ 10 ଲକ୍ଷ ଟଙ୍କା ଚେକ୍ ଆୟୁଷ ଦେଇଛନ୍ତି ସିଦ୍ଧିକୁ। ସେପଟେ ଏଲୋରାଙ୍କ ବାପା ସୂର୍ଯ୍ୟରଥ ଜାଣି ପକେଇଛନ୍ତି ଆୟୁଷ ତାଙ୍କ ସହିତ ପଙ୍ଗା ନେଇଛି ବୋଲି ଓ ସେ ଆୟୁଷକୁ ଡାକି ବହୁତ ଗାଳି କରୁଛନ୍ତି ଓ କହୁଛନ୍ତି ଯେ ତୁ ଯଦି ଆଜି ଏଇ ସ୍ଥାନରେ ପହଞ୍ଚିଛୁ କେବଳ ମୋରି ପାଇଁ, ଏ ସମ୍ପତ୍ତି ସବୁ ମୋର, ମୁଁ ତୋତେ ଏଇ ଜାଗାକୁ ଆଣିଛି ଆଉ ମୁଁ ଚାହିଁଲେ ଏ ସମ୍ପତ୍ତିରୁ ତୋତେ ବଞ୍ଚିତ କରି ଏ ଘରୁ ବାହାର କରିଦେବି। ଓ ଏପଟେ ଆୟୁଷ ଲୁଚି କରି ସୂର୍ଯ୍ୟରଥଙ୍କ କଫିରେ ପଏଜନ ପୂରେଇ ଦେଇଛନ୍ତି, ସେନ୍ସଲେସ୍ ହୋଇଯାଇଛନ୍ତି। ଓ ପରେ ସୂର୍ଯ୍ୟରଥ ସେ କଫି ପିଇ ଆୟୁଷ ମନେ ମନେ ଭାବୁଛନ୍ତି କି ମୁଁ ଜାଣିଥିଲି ଯେ ଏଲୋରା ସହିତ ମୁଁ ପଙ୍ଗା ନେଲେ ତମେ ନିଶ୍ଚିନ୍ତ ମୋ ବିରୁଦ୍ଧରେ ଛିଡ଼ା ହେବ, ସେଥିପାଇଁ ମୁଁ ତମକୁ ବାଟରୁ ହଟେଇଦେଲି ଓ ଏ ପଏଜନଟି ମୁଁ ଆମେରିକାରୁ ମଗେଇଥିଲି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ସୂର୍ଯ୍ୟରଥ କ'ଣ ସବୁଦିନ ପାଇଁ ମରିଗଲେ? କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ଅଧ୍ୟାୟ। ଆଗାମୀ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ ଶ୍ରଦ୍ଧା ସବୁ ସତ କଥା କହୁଛନ୍ତି ଅଭିଙ୍କ ସାମ୍ନାରେ ଓ ଏଲୋରା ସେଠି ଉପସ୍ଥିତ ଅଛନ୍ତି ଓ ଶ୍ରଦ୍ଧା କହୁଛନ୍ତି ଯେ ମୋ ନାଁରେ ମିଛ କାହାଣୀ ରଚିଛନ୍ତି ଏଲୋରା ଓ ତାଙ୍କ ନିଜ ମାଇଁ
ସିଦ୍ଧି ଆଉ ତା ମା ଆମ ଘରେ ଯାହା ବି ସବୁ କହିଲେ, ସେସବୁ ମିଛ।
ସାରଳା। ଏହା ଶୁଣି ଅଭି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଦର୍ଶକ ବନ୍ଧୁ, ଏବେ କ'ଣ ହବ? ଅଭି କ'ଣ ଏଲୋରାଙ୍କୁ ସବୁଦିନ ପାଇଁ ଛାଡ଼ିଦେବେ?
ଆଉ ସେ ଫଟୋ?
ସେ ଫଟୋ ବି ମିଛ।